ମୁଣ୍ଡିଆ ମାରିଦିଅ।
ଦିଦି, ବଡ଼ ଦିଦିକୁ ମୁଣ୍ଡିଆ ମାର।
ହଁ, ଗୁଡ୍ ବୟ ଗାଣ୍ଠିଆ।
A few moments later.
ବଡ଼ ଭାଇ ନା ବୁଢ଼ା ଭାଇ?
Hello everyone, welcome or welcome back to my YouTube channel. ଆଜିର ଭିଡ଼ିଓଟିରୁ ଆପଣମାନେ ଜାଣିସାରିଥିବେ କି ଆଜିର ବ୍ଲଗ୍ଟି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏ ବର୍ଷ ମୁଁ କେମିତି ରାକ୍ଷୀ ସେଲିବ୍ରେଟ୍ କଲି, ସେ ସବୁ ଏଇ ଭିଡ଼ିଓରେ ମୁଁ ଦେଖେଇଛି ଆପଣମାନଙ୍କୁ। ନିଶ୍ଚୟ ଦେଖିବେ ଲାଷ୍ଟ ଯାଏ, ବହୁତ କିଛି ସରପ୍ରାଇଜ୍ ଆଉ ଫନ୍ ଆକ୍ଟିଭିଟିଜ୍ ଅଛି। ତ ଯେମିତିକି ରାକ୍ଷୀ ପୂର୍ଣ୍ଣିମା ମାନେ ଘରକୁ ଯିବାକୁ ପଡ଼ିବ, ତ ମୁଁ ଜମାରୁ ଡେରି ନକରି ସକାଳୁ ସକାଳୁ ବାହାରି ଯାଇଥିଲି ଘରକୁ। ଆଉ ଏଠି ମୋ ଭାଇ ବି ପୁରା ରେଡ଼ି ହେଇକି ବସିଯାଇଛି। ତାର ଅଫିସ୍ ଥିଲା 10ଟାରେ, ସେଥିପାଇଁ ମୁଁ ଶୀଘ୍ର ପଳେଇଥିଲି ଘରକୁ। ଆଉ ଯେହେତୁ ତାର ଲେଟ୍ ହେଉଥିଲା, ତ ସେ ମୋତେ ଜଲ୍ଦି ଜଲ୍ଦି କହୁଥିଲା, ଜଲ୍ଦି ଜଲ୍ଦି ମୋତେ ରାକ୍ଷୀ ବାନ୍ଧିଦେ, ମୁଁ ଅଫିସ୍ ଯିବି। ଆଉ ସବୁବେଳେ ରାକ୍ଷୀ ପୂର୍ଣ୍ଣିମା ଦିନ ତାର ଏମିତି ହିଁ ନଖରା ଚାଲେ, ଆଉ ଏ ପିଲା ଦିନରୁ ହିଁ ଏଇଟା ଚାଲି ଆସିଛି। ବଟ୍ କ୍ୟା କରେ, ରାକ୍ଷୀ ପୂର୍ଣ୍ଣିମା ମାନେ ତ ଭାଇମାନଙ୍କ ନଖରା ସହିବାକୁ ହିଁ ପଡ଼ିବ, କାହିଁକିନା ବର୍ଷରେ ଏଇ ଗୋଟିଏ ଦିନ ହିଁ ଯାହାକି ବହୁତ ସାରା ପିଲାଦିନର ମେମୋରିଜକୁ ନେଇକି ବି ଆସେ। ତ ଇଏ ହେଉଛି ମୋର ଗୋଟିଏ ବୋଲି ସାନ ଭାଇ, ଆଉ ମୋରି ଆଖି ଆଗରେ ସେ ଜନ୍ମ ହେଇଛି, ବଡ଼ ହେଇଛି, ଆଉ ଆଜି ଏତେ ବଡ଼ ହେଇଗଲାଣି ଯେଉଁଟାକି ମୋତେ କେବେ ବିଶ୍ୱାସ ବି ହୁଏନି କି ସେ ମୋଠୁ ଡେଙ୍ଗା ହେଇଗଲାଣି ଆଉ ମୋଠୁ ବଡ଼ ବି ଦେଖାଯାଉଛି। ଆକ୍ଚୁଆଲି ସେ ମୋ ଫର୍ଷ୍ଟ ବେବି ମାନେ କହିଲେ ଚଳେ, ମାନେ ମୁଁ ହିଁ ତାକୁ ମାନେ ଛୋଟବେଳୁ ବଡ଼ କରିଛି। ତ ଏଇଠି ତାର ରାକ୍ଷୀ ସରିଲା ପରେ ଗୁଗୁଲକୁ ଆକ୍ଚୁଆଲି ତା ଆଈ ଡାକୁଥିଲେ ରାକ୍ଷୀ ବାନ୍ଧିବା ପାଇଁ, କିନ୍ତୁ ତାର କ'ଣ କମ୍ ନଖରା ଟିକେ ଦେଖନ୍ତୁ।
ରାକ୍ଷୀ ବାନ୍ଧିବୁନି?
ଆଣ୍ଡ ତାକୁ ନା ଏଇ ବୁଢ଼ୀ ଭଉଣୀ ଜମା ପସନ୍ଦ ଆସିଲାନି, ସେଥିପାଇଁ ସେ ଜମା ବି ରାଜି ହେଲାନି ରାକ୍ଷୀ ବାନ୍ଧିବାକୁ। ତ ସେଠୁ ଆମେ ରାକ୍ଷୀ ବାନ୍ଧି ସାରିଲା ପରେ ଆସିଥିଲୁ ଅଜାଙ୍କ ଘରକୁ। ଆଉ ଏଇଠି ମୁଁ ସବୁ ବର୍ଷ ଆକ୍ଚୁଆଲି ଅଜାଙ୍କ ହାତରେ ରାକ୍ଷୀ ବାନ୍ଧେ, ଗୋଟେ ଖୁସି ଆଉ।
କୁଆଡ଼େ? କୁଆଡ଼େ ଯିବା କହୁନୁ? ହୁଁ, ବଡ଼ ଭାଇ ନା ବୁଢ଼ା ଭାଇ?
ତ ତାଙ୍କ ହାତ ଏଇ ବର୍ଷ ଖାଲି ଥିଲା, ତ ସେଥିପାଇଁ ଭାବିଲି କି ଆଉ ଡେରି ନ କରିକି ଶୀଘ୍ର ଶୀଘ୍ର ତାଙ୍କ ହାତରେ ରାକ୍ଷୀ ବାନ୍ଧିଦେବି।
ପଇସା ଦିଅ, ପଇସା ଦିଅ। ସବୁଠୁ ବୁଢ଼ା ଭାଇ। ଆଉ ପଇସା ଦଉନ।
ଆଉ ଭଗବାନ ମୋ ଅଜାଙ୍କୁ ସବୁବେଳେ ଭଲ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ, ଆଉ ସେ ଏମିତି ହସୁଥାନ୍ତୁ।
ବଡ଼ ଭାଇ ମୋର।
ତ ରାକ୍ଷୀ ବନ୍ଧା ପର୍ବ ସରିଗଲା, ଏବେ ପାଳି ଥିଲା ପାଉଣାର, ଯେତେ ହେଲେ ମୋର ବୁଢ଼ା ଭାଇ ନା। ଆଉ ଏଇଟା ମୁଁ ମୋ ହାତରେ ବନେଇଥିବା ମିଠା ଅଜାଙ୍କୁ ଖୁଆଉଛି। ଆଉ ବାକି ମିଠା କ'ଣ ହେଇଥିଲା ତା ପାଇଁ ତ ମୋତେ କମ୍ପ୍ଲିମେଣ୍ଟ ମିଳି ହିଁ ଗଲା। ତ ଏବେ ଆମେ ଚାଲିଲୁ ଘରକୁ। ତ ଏଠି ଘର ଭିତରେ ଅଲରେଡ଼ି ବୋଉ ରେଡ଼ି ହେଇଯାଇଥିଲେ ରାକ୍ଷୀ ବାନ୍ଧିବା ପାଇଁ ମାମୁଁଙ୍କୁ।
ରେଡ଼ି, ରାକ୍ଷୀ ବାନ୍ଧିବା।
ତ ଇଏ ମୋ ମାମୁଁ ଶ୍ୱଶୁର, ତ ଏଇଠି ତାଙ୍କର ରାକ୍ଷୀ ବନ୍ଧା ପର୍ବ ଚାଲିଛି।
ସିଏ କ'ଣ ଗୋଟେ ବେବି ଧରିକି ବସିଛି, ନଙ୍ଗୁ ବେବି। ଏ ଗୁଗି, ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧା।
ଆକ୍ଚୁଆଲି ଆମେ ଯେତେ ବି ବଡ଼ ହେଇଯାଉ, କିନ୍ତୁ ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଥାଏ ନା, ମାନେ ଭାଇ ଭଉଣୀଙ୍କ ସମ୍ପର୍କଟା ହିଁ ଏମିତି ଯେଉଁଥିରେ ବହୁତ ସାରା ମାରପିଟ ଥାଏ, ରାଗରୁଷା ଥାଏ, ଅଭିମାନ ଥାଏ, କିନ୍ତୁ ତା ପଛରେ ଗୋଟେ ଯେଉଁ ଭଲ ପାଇବା ଥାଏ ନା, ସେଇଟା ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମାରେ ବେଶୀ ମନେ ପଡ଼େ, ବହୁତ ଫିଲ୍ ହୁଏ ପିଲାଦିନର କଥା ନା। ଆପଣମାନେ କ'ଣ ଫିଲ୍ କରନ୍ତି ମୋତେ କମେଣ୍ଟସରେ କହିବେ। ଏଠି ଆକ୍ଚୁଆଲି ପୁଅକୁ ମାଇଁ ମାନେ ତା ଆଈ ହେବେ ନା, ତ ସେ ରାକ୍ଷୀ ବାନ୍ଧୁଛନ୍ତି। ଆଉ ତାପରେ ଦେଖନ୍ତୁ ମୋର କ୍ୟୁଟି ପାଏ, ମାନେ ମୋର ସବୁଠୁ କୁନି ନଣନ୍ଦ ଅପୁ, ତ ସିଏ ରାକ୍ଷୀ ବାନ୍ଧୁଛନ୍ତି ଦି ଭାଇଙ୍କୁ।
ଆର ପଟ କାନ, ଆର ପଟ।
ମିଠା।
ଏଇ ଧରିକି ବୁଲା।
ଦେଖିକି ତାତିଛି, ଦେଖିକି।
ସେ ଏତେ ଛୋଟ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ରାକ୍ଷୀ ଭଲସେ ବାନ୍ଧି ବି ଆସେନି। ଆଉ ମୋତେ ବହୁତ ଡର ଲାଗୁଥିଲା କି ସେ ଏତେ ଛୋଟ କେମିତି ଦୀପ ଲଗେଇକି ବୁଲେଇବେ।
ସେ ଚଳିବ ଯେତିକି ବୁଲା।
ତ ଫାଇନାଲି ସେ ରାକ୍ଷୀ ବାନ୍ଧୁଛନ୍ତି।
ଗୋଟେ ଆଣିଥା।
ଆଗ ବଡ଼ ଭାଇକୁ ବାନ୍ଧ, ତାପରେ ଆଣୁଛନ୍ତି ମା ମାମା।
କିନ୍ତୁ ଏଠି ତାଙ୍କୁ ବାନ୍ଧି ଆସେନି,
ଏଠି ମାନେ
ତ ସେଥିପାଇଁ ମାଇଁ ଆସିକି ହେଲ୍ପ କରିଥିଲେ।
ବାନ୍ଧି ପାରିବେ? ମାମା ବାନ୍ଧି ପାରିବେନି ସେ।
ହଁ, ଏଇ ଭିଡ଼, ଏଇଟା ଭିଡ଼। ଭିଡ଼ ଭିଡ଼ ଭିଡ଼, ଜୋରେ ଭିଡ଼, ଜୋରେ।
ମାଇଁ ମାଇଁ କୁଆଡ଼େ ଗଲେ? ବାନ୍ଧୁ।
ବାନ୍ଧ, ବାନ୍ଧ।
ନେ, ଏଇଟା ନେ।
ନେ, ଆପଣ।
ନା, ଭୋକ ହେଲାଣି ମୋର।
ଚାଲ। ହଁ, ଆକ୍ଚୁଆଲି ଭୋକ ହବନି, ଜଲ୍ଦି ଖାଇ ଦେଇଛି ନା।
ଜଲ୍ଦି କୋଉଠି ଖାଇ ଦେଇଛୁ? 9ଟାରେ ଖାଇଲା ଆଉ।
ଆଉ କଣ?
ଏଠି ତାପରେ ଆମେ ଆସିଥିଲୁ ଘରକୁ। ଆକ୍ଚୁଆଲି ଘରକୁ ମୋର ଜଣେ ନଣନ୍ଦ, ମାନେ ପିଇସି ଶାଶୁଙ୍କ ଝିଅ, ସେ ଆସିକି ଅଲରେଡ଼ି ଆମ ପାଇଁ ୱେଟ୍ କରିଥିଲେ, କେତେବେଳେ ଆସିବ, କେତେବେଳେ ଆସିବ। ତ ସେଠୁ ଆମେ ଶୀଘ୍ର ଶୀଘ୍ର ଆସିଯାଇଥିଲୁ। ଆଉ ଆସିଲା ପରେ ଏଠି ଏମାନଙ୍କର ରାକ୍ଷୀ ବନ୍ଧା ପର୍ବ ଷ୍ଟାର୍ଟ ହେଇଗଲା, କାହିଁକିନା ସେ ବହୁତ ସମୟ ୱେଟ୍ କରିଥିଲେ, ପୁଣି ତାଙ୍କର ଗୋଟେ ଆଡ଼େ ଯିବାର ବି ଥିଲା। ତ ସେଥିପାଇଁକି ସେ ସାଙ୍ଗେ ସାଙ୍ଗେ ରାକ୍ଷୀ ବାନ୍ଧିଲେ।
ହଁ, ଆଉ ଡାଲି ଆଣୁନୁ। ନାକ ଫାକ ସବୁ ତାରିଣୀ ମା।
ଆସ। ଆରେ ଭାଇ, ଭାଇ।
ଏଇ ନିଆଁରେ କେହି ଡିଆଁ ଡିଇଁ ହୁଅନି।
ବାନ୍ଧିବ କେମିତି?
ଯା, ତାକୁ ପୂଜା କର ଯା।
ଡର ଲାଗେ ନା କଣ ଦୀପ ଲାଗୁଛି?
ସିନ୍ଦୁର ଲଗା, ସିନ୍ଦୁର।
ନାଇଁ ନାଇଁ, ଧନ, ରୁହ ରୁହ, ମାମା କରିବେ, ମାମା ବାନ୍ଧି ସାରନ୍ତୁ, ଲାଗନି।
ତ ସେମାନଙ୍କ ରାକ୍ଷୀ ବନ୍ଧା ପର୍ବ ପରେ ଏବେ ଆରମ୍ଭ ହେଇଯାଇଥିଲା ଏଇ ଚୁଆଁ ଚୁଇଁଙ୍କ ରାକ୍ଷୀ ପର୍ବ, ଯେଉଁମାନେ କି ଆଗରୁ ମାନେ ଆରମ୍ଭରୁ ହିଁ ଦେଖା ହେବା ପରେ ତାଙ୍କର ଫାଇଟିଂ ଷ୍ଟାର୍ଟ ହେଇଯାଇଥିଲା।
ଏଇଟା ପକାଅ, ସେଟା ପକାଅ। ହଁ।
ଆଉ ତାପରେ ବହୁତ ବୁଝାସୁଝା କରିବା ପରେ ଦୁଇ ଜଣଙ୍କର ରାକ୍ଷୀ ବାନ୍ଧିବା ପାଇଁ ମୁଡ଼୍ ହେଇଥିଲା। ତ ଏଇଠି ଚାଲିଛି ସେମାନଙ୍କର ରାକ୍ଷୀ ବାନ୍ଧିବା।
ବାନ୍ଧ ବାନ୍ଧ।
ତ ଏବେ ମାନେ ଏତେ ଛୋଟ ଅଛନ୍ତି, ଆଉ ବଡ଼ ହେଲେ ଯେତେବେଳେ ଦେଖିବେ ନା, ତ ବହୁତ ହସିବେ କି ଆରେ ଆମେ ଏତେ ଛୋଟ ଥିଲୁ, ଏମିତି ଫାଇଟିଂ କରୁଥିଲୁ।
ସେପଟେ ଯା, ପପୁ ରୁମରେ।
ମିଠା ଟିକେ ନାକୁ, ଟିକେ ନା ଖାଲି ଖୋଇଦିଅ।
ଏ ମିଠା ଟିକେ ଖାଲି ଏମିତି ଚାଟି ଦେ, ଚାଟି ଦେ, ଚାଟି ଦେ, ଚାଟି ଦେ।
ତ ଏଇଠି ମୋ ଗୁଗୁଲ ତା ଦିଦିକୁ ଦେଉଛି ଗିଫ୍ଟ।
ଦିଦିକୁ, ଦିଦିକୁ ଦେଇଦିଅ। ଥରେ ଏଇଠି ଠିଆ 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 ଫଟୋ।
ମୁଣ୍ଡିଆ ମାରିଦିଅ ଦିଦିକୁ, ମୁଣ୍ଡିଆ ମାରିଦିଅ।
ହଁ, ଦିଦି, ବଡ ଦିଦିକୁ ମୁଣ୍ଡିଆ ମାରି।
ହଁ, ଗୁଡ୍ ବୟ। ଆଚ୍ଛା,
ଗିଫ୍ଟ ନେଲା ପରେ ବି ଦେଇଦେଲା।
A few moments later.
ଆସିଯିବ ଧନ। ତୋର ସ୍ପାଇଡରମ୍ୟାନ ଅଛି, ତୋ ପାଖରେ ଗୋଟେ ସ୍ପାଇଡରମ୍ୟାନ।
ରାକ୍ଷୀ ବାନ୍ଧିଛୁ ନା ଆଉ, ଯାହାହେଲେ ଭାଇ ଆଉ।
ଇଏ ଆକ୍ଚୁଆଲି ମୋର ସାଙ୍ଗ ପ୍ଲସ୍ ମୋ ଭାଇ, ମାନେ କଲିଗ୍, ଆଉ ତାପରେ ହେଲା ଭାଇ।
ନାହିଁ, ତାକୁ ଫୁଲ ଗୋଟେ ଫୁଲ ବି ଚିରିକି ଦଉଛି।
ତ ସେ ଆସିଥିଲା।
ପାଣି ଆଣିଦବ, ଲାଗୁନି।
ପାଣି ଆଣି ଚାଲି ଆସି ପୂଜା
ତୁ ତରତର ତୁ କରୁଛୁ ତ ଭାବିନୁ।
ପାଣି ବି ଆଣିଲା, ମାନେ ଲାଗୁ ବି ନାହିଁ ପାଣି।
ଲାଗିଲା ତ ଝାଳରେ ବୋହି ଯାଉଛି।
ଆଉ ଆମ ଦୁଇ ଜଣଙ୍କ ଭିତରେ ଏସବୁ ଚାଲେ ସବୁବେଳେ। ତ ତାପରେ ମୁଁ ଯାଇ ପହଞ୍ଚିଥିଲି ମୋ ମାଉସୀଙ୍କ ଘରେ। ସବୁ ବର୍ଷ ମୁଁ ଯାଏ ମାଉସୀଙ୍କ ଘରକୁ, ସେଠି ମୋ ଭାଇନାଙ୍କୁ ରାକ୍ଷୀ ବାନ୍ଧେ। ଇଏ ମୋ ଜିଜୁ, ଏବେ ମୋ ସାନ ଭାଇନା ମାନେ ଟୁଟୁନ ଭାଇନାଙ୍କୁ ମୁଁ ରାକ୍ଷୀ ବାନ୍ଧୁଛି ଏଠି। ଆଉ ଜାଣିଛନ୍ତି ନା, ମାନେ ମୁଁ ଯିବି ବୋଲି ସେମାନେ ପୁରା ୱେଟ୍ କରିକି ବସିଥିଲେ କି ମୁଁ ଯିବି ଆଉ ରାକ୍ଷୀ ବାନ୍ଧିବି।
କଣ ପାଇଁ? ମୁଁ କରୁଛି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ମୋ।
ନା, ସିଏ କରିକି ଆଣିଛି ତମକୁ ଖୁଆଇବ, ତମେ କାହିଁ ତାକୁ ଖୁଆଇବ? ହଁ।
ଇଏ ହେଉଛନ୍ତି ମୋ ବଡ଼ ଭାଇନା ରିଙ୍କୁ ଭାଇନା। ଆଉ ମୋ ସବୁ ଭାଇମାନଙ୍କ ଭିତରୁ ଇଏ ହେଉଛନ୍ତି ବଡ଼। ଆଉ ମୋତେ ସେ ତ ଏକ ତ ମାନେ ମୁଁ ତ ଭାବେନି କି ମୁଁ ତାଙ୍କ ଭଉଣୀ, ମୋତେ ତ ଲାଗେ କି ମାନେ ମୁଁ ତାଙ୍କ ଝିଅ। ସେ ମୋତେ ଏତେ ବେଶୀ ଗେହ୍ଲା କରନ୍ତି। ମିଠା ଖାଇବା ପାଇଁ ଆଜିକାଲି କେହି ବି ରାଜି ନୁହନ୍ତି ଫ୍ରେଣ୍ଡସ୍, କାହିଁକିନା ଆମେ ସମସ୍ତେ ଏତେ ଡାଏଟ୍ କନସିୟସ୍ ହେଇଗଲେଣି କି ମିଠା ଦେଖିକି ଡରୁଛେ।
ତ ଏଇଟା ଗୋଟେ ନୂଆ ରିଚୁଆଲ୍ ଷ୍ଟାର୍ଟ ହେଇଛି ଏଇ ବର୍ଷଠୁ, ମୁଁ ଜାଣିନଥିଲି। ଆଉ ଏଥିପାଇଁ କି ଦୀପୁ ନିଜେ ସରପ୍ରାଇଜ୍ ଥିଲେ, ଆରେ ଭାଇ, କ'ଣ ଆଟାକ୍ ହେଲାଣି ତାଙ୍କ ଉପରେ ରାକ୍ଷୀର।
ସବୁ ବଡ଼ ବଡ଼ ଭଉଣୀ।
ତ ଏଠି ମୋ ଦିଦି ଆଉ ବଡ଼ ଭାଉଜ, ସାନ ଭାଉଜ ସମସ୍ତେ ଲାଇନ୍ କରିକି ରାକ୍ଷୀ ବାନ୍ଧୁଛନ୍ତି। ସେ ନିଜେ ସକ୍ ଥିଲେ, ମାନେ ପ୍ରିପେୟାର ନଥିଲେ, ଆରେ ଭାଇ, ମୁଁ କିଛି ବି ଆଣିନି। ତ ସାନ ଯେହେତୁ ସେଥିପାଇଁ କି ଗୋଟେ ଗୋଟେ ମୁଣ୍ଡିଆ is enough. ସେମିତି କିଛି ନାହିଁ, ସେ ଦେବେ ସେମାନଙ୍କୁ କିଛି ନା କିଛି ଗିଫ୍ଟ।
ମୁଣ୍ଡିଆ ଗୋଟେ ଗୋଟେ ମାରିଦିଅ।
ତ ସେସବୁ ପରେ ଏ ଭାଇ ଭଉଣୀଙ୍କର ରାକ୍ଷୀ ଥିଲା ବାକି। ତ ଇଏ ମୋର ଗୋଟିଏ ବୋଲି ଝିଆରୀ, ମାନେ ମୋ ଝିଅ ଶିଆ।
କୋଉ ହାତରେ ବାନ୍ଧୁଛୁ? ଡାହାଣ ହାତ ଦେଖା।
କେମିତି ଦେଖି।
ହସୁନୁ।
ତ ଗୁଗୁଲର ମୁଡ୍ ଆକ୍ଚୁଆଲି ଅଫ୍ ହେଇଯାଇଥିଲା। କାହିଁକି ଅଫ୍ ହେଇଯାଇଥିଲା ସେଇଟା ଆମେ କେହି ବି ଜାଣିନଥିଲୁ। ସେ କାହିଁକି ଏତେ ଚୁପଚାପ ହେଇକି ବସିଛି ଆମେ ଜାଣିନଥିଲୁ। ତ ବହୁତ କଷ୍ଟରେ ଫାଇନାଲି ତା ମୁଡ୍ ଟିକେ ଠିକ୍ ହେଲା ଆଉ ତାପରେ ରାକ୍ଷୀ ପିନ୍ଧିଲା ପରେ ସେ ପୁରା ଓକେ ହେଇଗଲା। ତ ଆକ୍ଚୁଆଲି ଦିନ ସାରା ଏତେ ବୁଲାବୁଲି, ହେକ୍ଟିକ୍ ସିଡ୍ୟୁଲ୍ ଭିତରେ ସେ ବହୁତ ଥକି ଯାଇଥିଲା ମୋ ମତରେ, ମାନେ ମୁଁ ଭାବୁଛି। ତ ଏଇଠି ଦେଖନ୍ତୁ, ତାର କେତେ ସୁନ୍ଦର, କେତେ କ୍ୟୁଟ୍ ରାକ୍ଷୀ ହେଇଛି, କ୍ରିଷ୍ଣାଙ୍କ ରାକ୍ଷୀ। ତ ଏଇଟା ତାକୁ ଦିଦି ଗିଫ୍ଟ କରୁଛି।
ଅଛି ହଉ।
ତ କିଛି ଏମିତି ହିଁ ଥିଲା ମୋର ଏ ବର୍ଷର ରାକ୍ଷୀ। ବାକି ବହୁତ ହେକ୍ଟିକ୍ ଥିଲା, ମାନେ କେତେବେଳେ ସକାଳ ହେଲା, ସକାଳରୁ ରାତି ହେଇଗଲା ଆଉ ସରି ବି ଗଲା ରାକ୍ଷୀ ପୂର୍ଣ୍ଣିମା, ମୁଁ ଜାଣିପାରିଲିନି। କିନ୍ତୁ ଗୋଟେ ନୂଆ ସ୍ମୃତି ଦେଇଗଲା ମୋତେ ଏଇ ବର୍ଷର ରାକ୍ଷୀ ପୂର୍ଣ୍ଣିମା। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କହିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ବାଇ।